ଓମ୍ ଗୁରୁଭ୍ୟୋ ନମଃ। ଓಂ ଗಂ ଗଣପତये ନମଃ। ଓಂ ହନୁମତେ ନମଃ। ଓಂ ରାମାୟ ନମଃ। ଓಂ ମାତେଶ୍ୱରୀ ନମୋ ନମଃ। ସ୍ୱାଗତ କରୁଛି ଜ୍ୟୋତିଷ ଗୁରୁକୁଲ ଓଡ଼ିଶା ରାଉରକେଲା, ମୁଁ ଆଚାର୍ଯ୍ୟ ସଞ୍ଜୟ। 2023 ମୀନ ରାଶି କେଉଁ ଭଳିଆ ଆପଣଙ୍କର ଗ୍ରହ ଗୋଚର ଅନୁସାରେ ଫଳ ମିଳିବାର ଅଛି। ଆପଣଙ୍କର ପରିବାର, ଆପଣଙ୍କର ସ୍ୱାସ୍ଥ୍ୟ, ଆପଣଙ୍କର ଦାମ୍ପତ୍ୟ ଜୀବନ, ଆପଣଙ୍କର ପ୍ରେମ ବେପାର, ଆପଣଙ୍କର ଶିକ୍ଷା, ଆପଣଙ୍କର ବ୍ୟବସାୟ, ଆପଣଙ୍କର ଲାଭ, ଆପଣଙ୍କର କ୍ୟାରିୟର ବିଶଦ ବିଚାର ନେଇକି ଆମେ ବର୍ତ୍ତମାନ 2023ର ବାର୍ଷିକ ରାଶିଫଳ ବିଷୟରେ ବିଚାର କରିବା। ସର୍ବପ୍ରଥମରେ ଏ ମାସର, ଏ ବର୍ଷର ଗ୍ରହ ଗୋଚର ଅନୁସାରେ ବର୍ତ୍ତମାନ ମୀନ ରାଶିରେ ଗୁରୁ ବାବା ବୃହସ୍ପତି ମାର୍ଚ୍ଚ ଯାଏ ରହିବେ। ମାର୍ଚ୍ଚ ପରେ ମେଷ ରାଶିକୁ ଗୁରୁ ଚଣ୍ଡାଳ। ଦ୍ୱିତୀୟ ସ୍ଥାନରେ ଆପଣଙ୍କର ରାହୁ ବାବା, ତୃତୀୟ ସ୍ଥାନରେ ମଙ୍ଗଳ ଏବଂ ଅଷ୍ଟମ ସ୍ଥାନରେ କେତୁ। ଆପଣଙ୍କଠୁ ଲାଭ ଦଶମ ସ୍ଥାନରେ ସୂର୍ଯ୍ୟ, ମକର ସଂକ୍ରାନ୍ତି 14 ତାରିଖ ଦିନ ଆପଣଙ୍କର ଲାଭ ସ୍ଥାନକୁ ଯିବେ। ଆପଣଙ୍କର ଅଲରେଡ଼ି ଲାଭ ସ୍ଥାନରେ ଶୁକ୍ର ଏବଂ ବୁଧ ବସିଛନ୍ତି। ସବୁଠୁ ମୁଖ୍ୟ ବିଷୟ ହେବ ମୀନ ରାଶିବାଲା ମୀନ ଦ୍ୱାଦଶ ସ୍ଥାନରେ ଶନିଙ୍କର ଗୋଚର। ମୀନ ରାଶିବାଲାଙ୍କର ସାଢ଼େ ସାତି ପ୍ରାରମ୍ଭ ହେବ, କିନ୍ତୁ ଲଗ୍ନ ଉପରେ ବି ଶନିଙ୍କର ଦ୍ୱାଦଶ ଗୋଚରର 20% ଏଫେକ୍ଟ ରହିବ। ତ କେମିତି ରହିବ 2023? ସ୍ୱାସ୍ଥ୍ୟ, ଧନ, ଭୂମି, ଭବନ, ବାହନ, ଦାମ୍ପତ୍ୟ ଇତ୍ୟାଦି ବିଷୟରେ ବିଶଦ ବିଚାର। ସର୍ବପ୍ରଥମରେ ବିଚାର କରିବା ଆପଣଙ୍କର ସ୍ୱାସ୍ଥ୍ୟ ଅବସ୍ଥା, ଶାରୀରିକ ସ୍ୱାସ୍ଥ୍ୟ। ଗୁରୁ ବୃହସ୍ପତି ଥିବା ଯାଏ ଆପଣଙ୍କର କିଛି ଖାସ୍ ପ୍ରୋବ୍ଲେମ୍ ସାଢ଼େ ସାତି ବାଢ଼େ ସାତି ହେବାର ନାହିଁ। କିନ୍ତୁ ଶନି ବାବାଙ୍କର ଗୋଚର ପରେ ମୀନ ରାଶି ମୀନ ଲଗ୍ନବାଲା ଗୋଟେ କମ୍ପ୍ରେସର, ଗୋଟେ କମ୍ପ୍ରେସ୍, ଗୋଟେ ବନ୍ଧୁଆ ସ୍ଥିତିକୁ ଆସିବେ। ଆଗରେ ରାହୁ, ପଛରେ ଶନି, ପାପ କର୍ତ୍ତରୀରେ ଫସିବେ ଗୁରୁ ବାବା ବି ଏବଂ ମୀନ ରାଶି ବି, ମୀନ ଲଗ୍ନ ବି। ତେଣୁ ଟିକେ ସମସ୍ୟା ଜରୁର ଆସିବ, ସାବଧାନ ରହିବେ। କେଉଁଠି ଭିତରେ ଘରେ ବସିଥିବେ, ବାହାରୁ ଲୋକ ଲକ୍ କରିକି ପଳେଇବେ, ଆପଣଙ୍କ ନିଜ ଲୋକ ହୁଏ। ଯେତେବେଳେ ଗୋଚରରେ ପାପକର୍ତ୍ତରୀ ହୁଏ, ସେତେବେଳେ ସେ ରାଶିର ସେ ଲଗ୍ନର ଲୋକମାନେ ବନ୍ଧନ ଯୋଗରେ ଥାଇପାରନ୍ତି, ଗ୍ୟାରେଣ୍ଟି ନାହିଁ ସମସ୍ତଙ୍କ, ଅଜ୍ଞାନତାରେ ବି ହେଇପାରେ। କ୍ରୋଧ ଆସିବ, ଟେମ୍ପରାମେଣ୍ଟ ହାଇ ରହିବ, ମାନସିକ ତନାव ରହିବ ଏବଂ ଶନି ବାବା ଯେତେ ଯେତେ ବଳି ହେଇ ହେଇ ଚାଲିବେ, ସେତିକି ସେତିକି ଦୁର୍ବୁଦ୍ଧି ବର୍ତ୍ତମାନ ଦେବେ। ଏ ବର୍ଷ ଆଖିର ତକ ସେତେବେଳକୁ ଆପଣଙ୍କୁ ଯିଏ ବୁଝେଇବାକୁ ଯିବ, ସିଏ ତାକୁ ଆପଣ ଓଲଟା ବୁଝେଇଦେବେ। ବୁଦ୍ଧି ବିଭ୍ରମ ହୁଏ, ଭୁଲ ଭକୁଆ ହୁଅନ୍ତି। ଏ ବର୍ଷ ଭିତରେ ଧୋକା ଖାଇବାର ବହୁତ ସମ୍ଭାବନା ନାହିଁ, କିନ୍ତୁ ସମ୍ଭାବନା ବେଶୀ ଅଛି ଅଢ଼େଇ ବର୍ଷ ଭିତରେ। ପ୍ରେମ ବେପାରରେ ଧୋକା, ଦାମ୍ପତ୍ୟ ଜୀବନରେ ବିଛଡ଼ାव, ମାନ ସମ୍ମାନର ହାନି। ଏବେ ନାହିଁ, ଏବେ ନାହିଁ, ଗୁରୁ ଥିବା ଯାଏ ନାହିଁ, ଗୁରୁ ଦ୍ୱିତୀୟରେ ଥିବା ଯାଏ ବି ନାହିଁ। ତେଣୁ ସେ ଅଛନ୍ତି। ଆଗକୁ 2023 ପାଇଁ ଆଗରୁ କହିଦେଉଛି, ଯେତେବେଳେ ଆପଣମାନେ ରାଶିଫଳ ଖୋଜିବେ ସେତେବେଳେ ମୋତେ ମନେ ପକାଇବେ। ଭୁଲରେ କୌଣସି ବିଷୟରେ ଇନଭେଷ୍ଟ କରିବେ ନାହିଁ, ମୋଟେ ନାହିଁ। କିଏ କେତେ କହିଲେ ବି ମନ ଏବେ କୁରୁଳି ଉଠିବ, ଇନଭେଷ୍ଟ କଲେ ଏଇଠି ଏତିକି ଫସେଇଲେ ଏତିକି ବାହାରିବ, ଏତିକି ଫସେଇଲେ ଏତିକି ବାହାରିବ। ଯଦି ଫସେଇଲେ ବୋଲେ ଜାଣିବେ ଯେ ବାକି ମକର କୁମ୍ଭବାଲାଙ୍କର ଝୋଳ କେମିତି ବାହାରୁଛି, ଆପଣଙ୍କର ବାହାରିବ। ବିଶ୍ୱାସ ଲାଗୁନି ନା? ମୋର ଟେଷ୍ଟ ଆଷ୍ଟ୍ରୋଥେରାପି ୟୁଟ୍ୟୁବ୍ ଚ୍ୟାନେଲ୍, ୟୁଟ୍ୟୁବରେ ସର୍ଚ୍ଚ କରିବେ ସଞ୍ଜୟ G75, first ଚ୍ୟାନେଲଟା ବାହାରିବ test astrotherapy Hindi, all over world. ବିଦେଶରୁ ଡଲାର ପାଉଛି ଆଉ ଇଣ୍ଡିଆରୁ ଦେଖିଦେବେ, ସେଠି ଲୋକଙ୍କର କମେଣ୍ଟ ପଢ଼ିଦେବେ, ସାଢ଼େ ସାତିର ଏଫେକ୍ଟ କ'ଣ ହେଇଛି କୁମ୍ଭବାଲା, ମୀନବାଲା, ଧନୁବାଲାଙ୍କର।
ତ ଟପ୍ ତ ରହିବ, ଏଠି ଓରିଡ୍ ହେବାର ନାହିଁ, କିନ୍ତୁ ଡରିବାର ବି ନାହିଁ କି ଆପଣଙ୍କୁ ଡରଉନି। ଯଦି ସହିରେ ରହିବେ, ଧର୍ମରେ ରହିବେ, ନ୍ୟାୟରେ ରହିବେ, ଭୁଲ କାମ କରିବେ ନାହିଁ, କିଛି ହେବନି। କିନ୍ତୁ ମନେ ରଖିବେ, ଗୁପ୍ତ ସମ୍ପର୍କ ସମ୍ବନ୍ଧ ଥିବ ମାନେ ଉଘାଡ଼ିକି ବାହାରିବ, କେହି ରୋକିପାରିବେ। ହଁ, ସମସ୍ତଙ୍କର ବାହାରିବନି। ଯେଉଁମାନେ ବୁଦ୍ଧିମାନ, ଯେଉଁମାନେ ହନୁମାନ ଭକ୍ତ, ଯେଉଁମାନଙ୍କର ଭାଗ୍ୟରେ ନେଇକି ଆସିଛନ୍ତି, ତାଙ୍କର ବାହାରେନି, ହୁଏନି। କାହିଁକି ନା ସେଇଟା ହିଁ ତାଙ୍କର ମାନେ ସବୁକିଛି। ତ ଶନି ବାବା ସେଠି ହିଟ୍ କରନ୍ତିନି। ଧନହାନି, ପ୍ରାଣପୀଡ଼ା, ମାନ ସମ୍ମାନ ହାନି, ଧ୍ୱଂସ, ପ୍ରଳୟ, ବର୍ବାଦ, ଧୋକା, ରୋଗରୀ ପୂରଣ, ଚୋରଚପେଟ, ଆକ୍ସିଡେଣ୍ଟ ଟିକେ ଟିକେ ହେବ, ବେଶୀ ହେବନି। ଧୀରେ ଧୀରେ ଯେତେବେଳେ ପାୱାର ବଢ଼ିବ ସେତେବେଳେ ହେବ। ତ ସେଥିପାଇଁ ଶନି ବାବାଙ୍କର ପୂଜା, ପ୍ରାର୍ଥନା, ନିଜର କର୍ମଯୋଗ, ଗୀତା ପଢ଼ିବା, ହନୁମାନ ଚାଳିଶା ପଢ଼ିବା, ଜଡ଼ି ଗଛକୁ ଦୀପ ଦେବା ଇତ୍ୟାଦି କରନ୍ତୁ, ରକ୍ଷା ପାଇଯିବେ। କିଛିଟା ବାତ ସମସ୍ୟା ବଢ଼ିପାରେ। କିଛି କିଛି ମାନଙ୍କର ତ ପ୍ରି ମୀନ ରାଶିବାଲାଙ୍କର ପ୍ରି ସାଢ଼େ ସାତି ଏଫେକ୍ଟ ଆରମ୍ଭ ହେଇସାରିଲାଣି। ବାତ ରୋଗ, ହସ୍ପିଟାଲରେ ଖର୍ଚ୍ଚ ଇତ୍ୟାଦି ଷ୍ଟାର୍ଟ ହେଇସାରିଲାଣି। ତେଣୁ ସେଥିପାଇଁ ସାବଧାନ ରହିବା ଏବଂ ଶନିଙ୍କର ବିଧେୟ ପୂଜା, ଉପାସନା, ଆଧ୍ୟାତ୍ମିକ ହନୁମାନ ଚାଳିଶା ଇତ୍ୟାଦି ଧରିକି ଆଗକୁ ବଢ଼ିବା ଉଚିତ। ଏବଂ କ'ଣ କ'ଣ ରେମେଡି କରାଯାଇପାରେ ସେଇଟା କୁଣ୍ଡଳୀ ଦେଖେଇକି, ଜାତକ ଦେଖେଇକି ହିଁ କରିବେ। ମୁଁ ଜାଣିଛି ଏବେ କରିବେନି, ଟାଇମ୍ ଆସୁଛି କରିବେ, ଖୋଜିବେ ମୋତେ ସେତେବେଳେ, ଫୋନ୍ କରିବେ ପକ୍କା। ସେତେବେଳେ ମୁଁ କହିବି ମୀନ ମାଛ ଓକେ କହନ୍ତୁ। ନାଇଁ, ଆପଣଙ୍କ ଦୁଃଖ ପାଇଁ ମୁଁ ହସିବା କଥା କହୁନି, ଆମେ ବି ଭୋଗୁଛୁ, ଏମିତି ନୁହଁ। କିନ୍ତୁ ମନେ ରଖିବେ, ଶନିକୁ ଦୋଷ ଦେବେନି, ଶନି ବାବାର ଦୋଷ କିଛି ନାହିଁ, ଆପଣଙ୍କର କର୍ମ। ଶନି ତାଙ୍କର କର୍ତ୍ତବ୍ୟ କରୁଛନ୍ତି। ତ ସ୍ୱାସ୍ଥ୍ୟ ବ୍ୟବସ୍ଥା, ବାତ ଇତ୍ୟାଦି, ବାତ ଜ୍ୱର ଇତ୍ୟାଦି, ହସ୍ପିଟାଲରେ ଖର୍ଚ୍ଚ ଇତ୍ୟାଦି ହେଇପାରେ, ଏଗ୍ରାଭେସନକୁ ଯାଇପାରେ। ମୁଁ 100% ନମ୍ବର ଦେଇପାରିବି ନାହିଁ, ବଟ୍ ଗୁରୁ ଥିବା ଯାଏ ସେଫ୍ ଥିବେ। ଧନ, ପରିବାର, ବାଣୀ ସମ୍ଭବ ତ ବହୁତ ଗୁଡ଼ିଏ ସମସ୍ୟା ଆସିବାର ଆଗାସ ଦେଖାଉଛି। ଦ୍ୱିତୀୟ ସ୍ଥାନରେ ଗୁରୁ ଚଣ୍ଡାଳ ଲାଗିବ, ଦ୍ୱିତୀୟ ସ୍ଥାନରେ ଶନିର ଦୃଷ୍ଟି, ତୃତୀୟ ସ୍ଥାନରେ ରାହୁ ବସିଛନ୍ତି, ଦ୍ୱିତୀୟ ସ୍ଥାନକୁ କେତୁର ଦୃଷ୍ଟି, ଦ୍ୱିତୀୟ ସ୍ଥାନରେ ଗ୍ରହଣ ଲାଗିବ। ତ ଏତେ ସବୁ ଘଟଣା ପରିବାରରେ ହେବାର ଅଛି। ମୀନବାଲାଙ୍କର ପରିବାର, ବାଣୀ, ଧନ, ଶନିର ଦୃଷ୍ଟି, କ'ଣ ଭଲ କହିବି କହନ୍ତୁ ଆପଣ ନିଜେ, ମୁଁ କହୁନି, ଆପଣ ନିଜର ଜାତକ ନିଜେ ଦେଖିକି କହନ୍ତୁ। What good, what good. ଚୋରି ସମ୍ଭାବନା ଅଛି, ହାତରୁ ମୋବାଇଲ ଖସିବାର ସମ୍ଭାବନା ଅଛି, ନ ଚାହୁଁଥିବା କଥା ମାନ ମୁହଁରୁ ବାହାରିଯିବ। ବାଣୀ ପାଇଁ ଝମେଲା ଝଞ୍ଝଟ ଝଗଡ଼ା ସମ୍ଭବ ହେଇପାରେ। ଯାହାକୁ ଯାହା ନ କହିବା କଥା ସବୁ କହିବେ। ଦିନ ସାରା ବସିକି ଥକିଗଲେଣି 12ଟା ରାଶିର ବାହାର କରି କରିକିନା। ଠିକ୍ ଅଛି। ତେଣୁ ଯାହା ସମସ୍ୟା ସେକେଣ୍ଡରୁ ଆସିବ ଆଉ ଏଇଟରୁ ଆସିବ। ଅଷ୍ଟମ ସ୍ଥାନରେ କେତୁ ବି ବ୍ରେକଆଉଟ୍ ହେଉଛି, ମୃତ୍ୟୁତୁଲ୍ୟ ପୀଡ଼ା, ଚୋର ଚପେଟ ଆକ୍ସିଡେଣ୍ଟ, 2 8 ଏଫେକ୍ଟେଡ଼। ଆଉ ବର୍ତ୍ତମାନ ନଭେମ୍ବର ଯାଏ ବହୁତ ସାବଧାନ ରହିବାର ଅଛି କେତୁଠୁ। ନାଇଁ, ଡରଉନି, ରେମେଡି କରିବେ, ସେଭ୍ ହେଇଯିବେ, କିଛି ଅସୁବିଧା ନାହିଁ। ଯେଉଁଠି ଅସୁବିଧା ଅଛି ସେଠି ସୁବିଧା ବି ଅଛି। ତେଣୁ ଓରିଡ୍ ହେବାର ନାହିଁ, ଡରେଇବାର ନାହିଁ। ଆପଣ ଖାଲି ସାଢ଼େ ସାତିରେ ନାହାନ୍ତି, ବାକିମାନେ ବି। ହଁ, ଯଦି ଡବଲ ଚାଲିଛି, ଧରାଯାଉ ଆପଣଙ୍କର ସାଢ଼େ ମହାଦଶା ଶନିର ଚାଲିଛି, ସାଙ୍ଗରେ ସାଢ଼େ ସାତି, ଡବଲ ଶନି ହେଇଗଲା, ଏଇଟା ଉଠାଉ। ଫିଲହାଲ ତୃତୀୟ ସ୍ଥାନରେ ପରାକ୍ରମେଶ ମଙ୍ଗଳ ବସିଛନ୍ତି, ତେଣୁ ଗୁଡ୍, ପରାକ୍ରମରେ ବୃଦ୍ଧି। ଅର୍ଥାତ୍ ଏସବୁ ମାର୍ଚ୍ଚ ଯାଏ ତ ଗୁଡ୍ ଅଛି, ମାର୍ଚ୍ଚ ପରେ ଟିକେ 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 ସମସ୍ୟା, ଏବଂ ଯେତେ ସମସ୍ୟା ବି ବଢ଼ିବ ସ୍ଥିତି ସୁଧରିବ ବି। ତେଣୁ ସେ ବି ୱରିଡ୍ ହେବାର ନାହିଁ। କିନ୍ତୁ ନଭେମ୍ବର ଯାଏ ପାପକର୍ତ୍ତରୀ ପାଇଁ ଉର୍ଜା କମ୍ ଭଳିଆ ବି ଲାଗିବ, ମାନସିକ ବିଭ୍ରମତା ବି ଆସିବ।
ମାନସିକ ହେଲ୍ଥ ବହୁତ ଭଲ ନ ରହିପାରେ। ପ୍ରେମ ସମ୍ପର୍କ, ବେପାର ହଁ ହେବ, ଭଲ ହେବ। ଶିକ୍ଷା ହଁ ହେବ, ଭଲ ହେବ, କିନ୍ତୁ 30% ପ୍ରୋବ୍ଲେମର ସମ୍ଭାବନା ବହୁତ, ଧୋକାଧଡ଼ିର ସମ୍ଭାବନା ବହୁତ। ନାଇଁ, ଏଠି କାହାର ଦୃଷ୍ଟି ଯାଉନି, ଗୁରୁର ଦୃଷ୍ଟି ଯାଉଛି, ଗୁଡ୍। ତ ମାର୍ଚ୍ଚ ଯାଏ ନୋ ପ୍ରୋବ୍ଲେମ୍, ବଟ୍ ତାପରେ ପ୍ରୋବ୍ଲେମ୍। ସାଢ଼େ ସାତି ଇମ୍ପାକ୍ଟ ଧୀରେ ଧୀରେ ଏଫେକ୍ଟ ହେବାକୁ ପଡ଼ିବ। ଆଉ ମନେ ରଖିଥିବେ, ଯେଉଁ ପୁଅ ହଉ କି ଝିଅ ହଉ ଆପଣଙ୍କୁ ପ୍ରେମ ବେପାରରେ ଧୋକା ଦେବ, ଟେମ୍ପରାରୀ ଧୋକା, ସେଇଟା ସମ୍ଭବ ତ ବେଶୀ ଅଛି because of ଗୁରୁ ରାହୁ ଗୁରୁ ଚାଣ୍ଡାଳ ଦୋଷ ପାଇଁ ତା ନିଜ ବୋପାର ଛୁଆ ହେଇନଥିବ। ଏଟା ଲେଖି ରଖନ୍ତୁ। ଫିଜିକାଲି ଛୁଆ ହେଇନଥିବା କେସ୍ 70%। ଯଦି ଫିଜିକାଲି ଜେନେଟିକ୍ ଟେଷ୍ଟରେ ବାହାରିଲା, ମେଣ୍ଟାଲି 30% ତା ବୋପାର ଛୁଆ ହେଇନଥିବ, ତା ମା ଅନ୍ୟ କାହାର ସ୍ମରଣରେ ୟାର ଜନ୍ମ କରିଥିବ। ସିଏ ହିଁ ଆସିକି ମୀନ ରାଶିବାଲାଙ୍କୁ ଧୋକା ଦେବ। ଲେଖି ରଖନ୍ତୁ, 2.5 ବର୍ଷ ଟାଇମ୍ ଅଛି, ଆଉ ଟୋଟାଲ 5 ବର୍ଷ ଟାଇମ୍ ଅଛି। କେବେ ବି ଉଠେଇକି ଦେଖିଦେବେ, ଏକଦମ ଚ୍ୟାଲେଞ୍ଜ କମ୍ପିଟିସନ୍ ସହିତ। ସେଦିନ କହିବେ, who is ଆଚାର୍ଯ୍ୟ ସଞ୍ଜୟ। ଗର୍ବ ଘମଣ୍ଡରେ କହୁନାହିଁ, କିଛି ଅଛି ବେଳେ କହୁଛି। ନେକ୍ସଟ, ଦାମ୍ପତ୍ୟ ଜୀବନ। ଗୁରୁର ଦୃଷ୍ଟି ଥିବା ଯାଏ ଗୁଡ୍, ବଟ୍ ତାପରେ ଏଠି ଟିକେ ସମସ୍ୟା ଦେଖାଯିବ। କେତୁ ଆସିଲା ପରେ ଝମେଲା, ଝଞ୍ଝଟ, ଝଗଡ଼ା। ରାହୁ ଆସିଯିବ ଲଗ୍ନକୁ ନଭେମ୍ବର ପରେ। ରାହୁର ଲଗ୍ନରେ ଟ୍ରାନଜିଟ୍, ଦ୍ୱାଦଶରେ ଶନି। ଯାହା ଦେଖାଯାଉଛି କହିପାରିବିନି। ଲାଇଫ୍ ଉଥଲ ପୁଥଲ, ଓଲଟା ହେଇଯିବ ଜିନ୍ଦଗି। ଯାହା ଭାବିନଥିବେ ତାହା ହେବ। କେବଳ ଏଇ ପ୍ରଶ୍ନ, କାହିଁକି ହେଲା, କାହିଁକି କଲି, ନ କରିଥିଲେ ହେଇନଥାନ୍ତା କି, ଏମିତି ମୋ ସହିତ କାହିଁକି ହେଲା, ମୁଁ ଏମିତି କ'ଣ କରିଥିଲି? ଏ ପ୍ରଶ୍ନ ଗୁଡ଼ାକ ମନରେ ଉଙ୍କି ମାରିବ। ସେତେବେଳେ ଆଚାର୍ଯ୍ୟ ସଞ୍ଜୟକୁ ଜରୁର ମନେ ପକାଇବେ। ସେ ଭୋଗଟା ଆପଣଙ୍କୁ ନଭେମ୍ବରରୁ ଷ୍ଟାର୍ଟ କରିଦେବ। ହାତରୁ ପଇସା ପଡ଼ିବା, ହାତରୁ ମୋବାଇଲ ପଡ଼ିବା, ହାତରୁ ଦ୍ରବ୍ୟ ପଡ଼ିବା, ହାତରୁ ଜିନିଷ ପଡ଼ିବା, ସାବଧାନ ରହିବେ। ଦେହରୁ ଗୋଟେ ଦୁର୍ଗନ୍ଧ ବାହାରିବ। ଏ ସମୟରେ ଦାନ୍ତ ଭାଙ୍ଗିପାରେ, ଚୁଟି ଝଡ଼ିପାରେ, ଦାନ୍ତ ପୋକ ଖାଇପାରେ, ଅଣ୍ଟାର ତଳକୁ ବାତ ପୀଡ଼ା ହେଇପାରେ, ପେଟ ଗଡ଼ବଡ଼ ହେଇକି ଜଳନ ହେଇପାରେ, କିଛି ଖାଇପାରି ନପାରନ୍ତି। ଲୋକମାନେ ଆପଣଙ୍କୁ କୁତ୍ତା ବନେଇ ପାରନ୍ତି। ଆପଣଙ୍କ ନିଜ ପରିବାର, ଘର, ବଂଶ, ସଗେ ସମ୍ବନ୍ଧୀ ଇତ୍ୟାଦି ଆପଣଙ୍କୁ ନୀଚ ଦୃଷ୍ଟିରେ, ମାନହାନି ଦୃଷ୍ଟିରେ ଦେଖିପାରନ୍ତି। ସମସ୍ତଙ୍କୁ ନାହିଁ, ସାବଧାନ, ସମସ୍ତଙ୍କୁ ନାହିଁ। ଦଶା ଅନ୍ତର୍ଦଶା ଡିପେଣ୍ଡ କରେ। ମୁଁ କହୁଛି ବେଳେ ସମସ୍ତେ ଡରିବେ ନାହିଁ ପ୍ଲିଜ୍। ପୁଣି ମୋତେ କହିବେ ଆପଣ ଡରଉଛନ୍ତି। ନୋ, ସମସ୍ତଙ୍କୁ ହୁଏନି, ବହୁତ ଲୋକଙ୍କୁ ହୁଏନି। ବଟ୍ ଏଇଭଳିଆ ଗ୍ରହ ଗୋଚର ଆଉ ଯଦି ଶନି ମହାଦଶା କିମ୍ବା ରାହୁ ମହାଦଶା ଥିବ, ସମ୍ଭାବନା ଥାଏ। ତେଣୁ ସମସ୍ତଙ୍କୁ ହେବାର ନାହିଁ। ସମସ୍ତେ ପ୍ଲିଜ୍ ଡରିବେନି, ଆଉ ଡରିକି ମୋତେ ଫୋନ୍ କରିକି କହିବେନି, ପ୍ଲିଜ୍। ମୁଁ କେବଳ ସମ୍ଭାବନା ଗୁଡ଼ା ବତାଉଛି। ନେଗେଟିଭ୍ ଏଇଥିପାଇଁ କହୁନି ଯେ ଆପଣ ଡରିବେ। ନେଗେଟିଭ୍ ଏଇଥିପାଇଁ କହୁଛି ଯେ ମୁଁ ଜାତକ ଦେଖି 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 ଲୋକ ଆସି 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 ସମସ୍ତଙ୍କର କୁଣ୍ଡଳୀ ଦେଖି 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 PhD କରିସାରିଲେଣି। ହଁ, PhD। ଦାମ୍ପତ୍ୟ କିଛି ଦିନ ସୁଖ ରହିବ, ତାପରେ ସମସ୍ୟା ହେଇପାରେ। ଆଉ ପ୍ଲିଜ୍ ଏଇ ସମୟରେ ଆପଣମାନେ ଯଦି ମୋ ଭିଡ଼ିଓ ଦେଖିଛନ୍ତି, ଯେତେ ସମସ୍ୟା ହଉ, ପତ୍ନୀକୁ ଛାଡ଼ିବେନି, ପତିକୁ ଛାଡ଼ିବେନି, ଘର ଛାଡ଼ିକି ଯିବେନି, କୋର୍ଟ କଚେରୀ ମାଲି ମକଦ୍ଦମାକୁ ଯିବେନି। ପ୍ଲିଜ୍ ରିକ୍ୱେଷ୍ଟ, ଯଦି ଆସେ, ଆରମ୍ଭରେ ଆସିବନି। ଚାକିରି 30% ମୀନବାଲାଙ୍କର ସମ୍ଭାବନା ଟିକେ ଡେଞ୍ଜର ଜୋନ୍ ଚାକିରି କ୍ଷେତ୍ରରେ। ଭାଗ୍ୟର ସପୋର୍ଟ ଥିଲେ ବି ମିଳିବନି, କାହିଁକିନା ଇଆଡ଼େ କେତୁ ବାବା ଗଣୁନାହାନ୍ତି, 1, 2, 3, 4, 5, 6, 7, 8, ଅଷ୍ଟମ ସ୍ଥାନ, ନବମ। ତ ଅଷ୍ଟମ ଯେତେବେଳେ ପୀଡ଼ିତ ହେଲା, ବହୁତ ମୀନ ରାଶିବାଲାଙ୍କର ସମ୍ଭାବନା ଅଛି ମଳକଣ୍ଟକ, ବହୁତ ମୀନ ରାଶିବାଲାଙ୍କର ସମ୍ଭାବନା ଅଛି ଫିସ୍ତୁଲା, ପାଇରିଆ ବି, ମାନେ ମୁହଁ ଆଉ ଅନ୍ତରଙ୍ଗର ସମ୍ଭାବନା। ଡରଉନି, ମୋଟେ ବୁଝିବେନି ଯେ ଆପଣଙ୍କୁ କୁହାହେଉଛି।
ବାର ବାର କହିକି କହୁଛି, ଠିକ୍ ଅଛି। ତେଣୁ ଭାଗ୍ୟ ସ୍ଥାନର ଡ୍ୟୁ ଟୁ ଶନି ଅନଲି ସପୋର୍ଟ ମିଳିବନି, ଆପଣ ନିଜେ ଅନୁଭବ କରିଦେବେ। ନେକ୍ସଟ, କ୍ୟାରିୟର। ଖାଇବାକୁ ପିଇବାକୁ ତ ବାବା ଦେବେ ନା, ଶନି ବାବା କାହାକୁ ଭୋକରେ ତ ରଖନ୍ତିନି, ତେଣୁ ସେତେ ପ୍ରୋବ୍ଲେମ୍ ତ ନାହିଁ। ଇନଭେଷ୍ଟମେଣ୍ଟ, ଧନ ଲାଭ ସାମାନ୍ୟତଃ ରହିବ। ଆରମ୍ଭରେ ଯାହା ଯେଉଁଠି ପଇସା ଫସେଇବା କଥା ଫସେଇ ନିଅନ୍ତୁ, ସେଫ୍ ଜୋନ୍ରେ। ଶନି ବାବା ନେବାକୁ ଆସିଲେ ନା, ମୋର Sanjay G75 test astrotherapy YouTube channel ଦେଖିଦିଅନ୍ତୁ, ଲୋକମାନେ କ'ଣ କହୁଛନ୍ତି। ସୁନା ଗହଣା ଘର ଦ୍ୱାର ସବୁ ମୁଁ କହିବା ଦରକାର ନାହିଁ, ଆପଣ ମୋ ଚ୍ୟାନେଲରେ ପଶିକି ଷ୍ଟଡି କରନ୍ତୁ କମେଣ୍ଟସ୍ ଲୋକମାନଙ୍କର, ଜାଣିଦେବେ। ନ୍ୟାଚୁରାଲି ଏ ଭିଡ଼ିଓ ଭଲ ଲାଗିବନି, ତେଣୁ ଆପଣଙ୍କୁ କେବେ ବି କହିବିନି like, share, comment, subscribe, bell button ଦବାନ୍ତୁ ବୋଲି। 2.5 ବର୍ଷ ପରେ ଯଦି ଦେଖାଗଲା ଏ ଭିଡ଼ିଓଟା ଆପଣ ପାଇଲେ, ତାହେଲେ ସମ୍ପର୍କ ନମ୍ବର ଦେଉଛି 9437580589 या फिर 9938727418। ଧନ୍ୟବାଦ, ନମସ୍କାର।